ଜମି ପାଇଁ ଗୋଠପାଟଣା ମଧୁପୁର ଗାଁରେ ଗଣ୍ଡଗୋଳ ଓ ରାସ୍ତାରୋକ ଘଟଣା। ଗତକାଲି ବିଳମ୍ବିତ ରାତିରେ 40ରୁ ଅଧିକ ପୁରୁଷ ମହିଳାଙ୍କୁ ଉଠାଇ ନେଲା ପୋଲିସ। ଚନ୍ଦକା ଓ ଭରତପୁର ଥାନା ପୋଲିସ ଗାଁରେ ପଶି ଗ୍ରାମବାସୀଙ୍କୁ ଅଟକ ରଖିଛି। ଜମି ବାଡ଼ି ବିବାଦକୁ କେନ୍ଦ୍ର କରି ଜୁଲାଇ 10 ତାରିଖରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଗୋଟିଏ ବିଲ୍ଡର ସଂସ୍ଥା ଆଦିବାସୀଙ୍କର ଭିଟାମାଟି ଛଡ଼ାଇ ନେଇଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ଆଉ ଏପରିକି ରାସ୍ତା ଉପରେ ପୋଡ଼ାଜଳା ମଧ୍ୟ କରିଥିଲେ। ଜବରଦଖଲକୁ କେନ୍ଦ୍ର କରି ଆକ୍ସନ ମୋଡକୁ ଆସିଯାଇଛି ପୋଲିସ। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ। ନିରଦ, କଣ ସୂଚନା ରହୁଛି ଏବଂ ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନର?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ରହିଛି ମଧୁପୁର ଗାଁ ରହିଛି, ମଧୁପୁର ଗାଁରେ ଦୀର୍ଘ ବର୍ଷ ଧରି ଯୋଉ ରହିଛନ୍ତି ଆଦିବାସୀ ମାନେ ଗୋଟିଏ ଜମି ଉପରେ ଘର କରି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ଦୀର୍ଘ ବର୍ଷ ଧରି ସେଠାରେ ରହି ଆସୁଥିଲେ। ଏବେ ଗତ ଯୋଉ ଜୁଲାଇ 10 ତାରିଖ ପୂର୍ବରୁ ଜଣେ ବିଲ୍ଡର ଯାଇ ସେଇ ଯୋଉ ଆଦିବାସୀ ଗାଁକୁ ଉଚ୍ଛେଦ କରିବା ସହିତ ସେଠାରେ ଯୋଉ ରହିଛି ଆପାର୍ଟମେଣ୍ଟ କରିବା ପାଇଁ ଯୋଜନାବଦ୍ଧ ଭାବରେ ଲୋକ ନେଇ ଯେତେବେଳେ ପହଞ୍ଚିଥିଲା, ଏହାକୁ ଗ୍ରାମବାସୀ ମାନେ ବିରୋଧ କରିଥିଲେ ଏବଂ ଯୋଉ ରାସ୍ତା ରହିଛି ଚନ୍ଦକା ଭୁବନେଶ୍ୱର ରାସ୍ତା ରହିଛି ତାକୁ ଅବରୋଧ କରିଥିଲେ ଏବଂ ଟାୟାର ଜାଳିଥିଲେ। କୋଉଠି ନା କୋଉଠି ଏହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା। ଯୋଉ ରହିଛି ମ୍ୟାପ ରହିଛି, ସେ ମ୍ୟାପରେ ସେ ଜମିଟି ସରକାରୀ ଜମି ହୋଇଥିବାରୁ କିଭଳି ଜଣେ ବିଲ୍ଡରଙ୍କୁ ଦିଆଗଲା, ଗୋଟିଏ ବସ୍ତି ରହିଛି, ବସ୍ତିକୁ ଉଚ୍ଛେଦ ପାଇଁ କିଏ ପରମିଶନ ଦେଲା, ତାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ରାସ୍ତାରୋକ କରିଥିଲେ। ଏବେ ଗତକାଲି ରାତିରେ ଗାଁ ସାହି ଭିତରେ ପଶି ଯିଏ ରହିଛି ଭରତପୁର ଥାନା ପୋଲିସ, ଚନ୍ଦକା ପୋଲିସ ଏବଂ ଯୋଉ ଖଣ୍ଡଗିରି ପୋଲିସ, ଏମାନେ ମିଳିତ ଭାବରେ ଗାଁ ଭିତରେ ଯୋଉମାନେ ସେଦିନ ବିକ୍ଷୋଭ କରିଥିଲେ, ଯୋଉମାନେ ରାସ୍ତାରୋକ କରିଥିଲେ, ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଉଠାଇ ଆଣିଛି। ସେମାନଙ୍କୁ ଭରତପୁର, ଚନ୍ଦକା ଏବଂ ଅନ୍ୟାନ୍ୟ ଯୋଉ ତମାଣ୍ଡ ଥାନାରେ ରଖିଥିବା ଯାହା ସୂଚନା ମିଳିଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ତାଙ୍କର ଭୁଲ କଣ, ସେମାନେ ଦୀର୍ଘ ଦିନ ହେଇ ରହି ଆସିଥିବା ସରକାରୀ ଜମିକି କିଏ ସେ ଦେଲା ସେ ବିଲ୍ଡରକୁ, କିଭଳି ଭାବରେ ବିଲ୍ଡର ହାତକୁ ସେ ଜମିର ମାଲିକାନା ଗଲା, ଆକୁ ନେଇ ବଡ ପ୍ରଶ୍ନ ଉଠୁଛି। ଏହା ଉପରେ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଫୋନ ଲାଇନରେ ଅଧିକ ସୂଚନା ଦେଉଥିଲେ।